Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ନା କିଏ ବସିଛନ୍ତି? ତ ଇଏ ହେଉଛନ୍ତି ରଞ୍ଜିତା, ଆପଣମାନେ ତ ଜାଣିଛନ୍ତି। ରଞ୍ଜିତା ଯେଉଁମାନେ ଜାଣିନାହାନ୍ତି ବି, ତ ସେ ବି ତ ଜଣେ ୟୁଟ୍ୟୁବର। ଯେଉଁମାନେ ନୂଆ ଅଛନ୍ତି, ଯେଉଁମାନେ ଜାଣିନାହାନ୍ତି, ତ ଆପଣମାନେ ତାଙ୍କ ଚ୍ୟାନେଲକୁ ବି ଯିବେ। ତ ତାଙ୍କ ଚ୍ୟାନେଲ୍ ନାଁ କ'ଣ? ତମ ଚ୍ୟାନେଲ୍ ନାଁ ଟିକେ କହିଦିଅ ତ।
ମୁଁ ଭୁଲି ଯାଇଛି।
ସେ ଭୁଲି ଯାଇଛନ୍ତି। ରଞ୍ଜିତା
ପେଟ ପୂଜା ଆଣ୍ଡ ବ୍ଲଗ୍ସ।
ହେଲା, ଆପଣ ଯିବେ। ତ ଆକ୍ଚୁଆଲି ଆମର ଆଜି ଏଇଠି ପିକନିକ୍ ଚାଲିଛି। ତ ସେମିତି କିଛି ପ୍ରୋଗ୍ରାମ୍ ନଥିଲା, ତ ସଡ଼ନ୍ ମାନେ ସକାଳେ ଏମିତି ଫୋନ୍ରେ କଥା ହଉ ନା, ତ ପ୍ଲାନିଂ କଲୁ କରିବା ପାଇଁ। ତ ସାଙ୍ଗେ ସାଙ୍ଗେ ତ ଆମର ବି ଆଜି ଛୁଟି ଥିଲା, ଛୁଆମାନେ ତ ଘରେ ଅଛନ୍ତି, ବାକି ତାଙ୍କ ପୁଅର ବି ଛୁଟି ଆଜି। ଛୁଟି କ'ଣ, ଏବେ ତ ଚାଲିଛି ଏକ୍ସମାସ୍। ଆଉ ତାଙ୍କ ହଜବେଣ୍ଡଙ୍କ ଛୁଟି, ମୋ ହଜବେଣ୍ଡଙ୍କ ଛୁଟି, ସମସ୍ତଙ୍କ ଛୁଟି। ତ ସାଙ୍ଗେ ସାଙ୍ଗେ ପ୍ଲାନିଂ କରିକି ସାଙ୍ଗେ ସାଙ୍ଗେ କିଣାକିଣି କରିକି ଆଣିକି ତ ଏଇଠି ଚାଲିଛି ଆମର ଭୋଜି। ତ ଆସନ୍ତୁ, ଆପଣ ବି ଭୋଜିକୁ ଟିକେ ଏନ୍ଜୟ କରିବେ। ଭିଡ଼ିଓ କଲାବେଳୁ ହୁଏତ ଲେଟ୍ ହେଇଯାଇଥିବ, ତଥାପି ଫାଷ୍ଟ ଆପଣମାନଙ୍କ ସାଙ୍ଗରେ ମୁଁ ଏଇଟା ସେୟାର କରିଦେଉଛି। ତ ଯେ ଆମର ଏଇଠି ମାନେ ଭେଜ୍ ଉପରେ ସବୁ ହେଉଛି, ନନଭେଜ୍ ଆଇଟମ୍ ବିଲକୁଲ ବି ନାହିଁ। ତ ଏଇଠି ଆମର ଏଇଠି ବସିଛି, ଏବେ ମିକ୍ସ ଭେଜ୍ ପାଇଁ ସବୁ ଚାଲିଛି, ଆଉ ବାକି ମସରୁମ୍ କରିବୁ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ କ'ଣ କ'ଣ କରୁଛି। ତ ଆଗ ଗୋଟେ ଭିଡ଼ିଓ ତ ଯାଇଥିଲା, ତ ସେଇଦିନ ଯେଉଁ ଦେଖେଇଥିଲି, କିନ୍ତୁ ଆଜି ବେଶୀ କିଏ ନାହିଁ, ବାସ୍ ରଞ୍ଜିତାଙ୍କ ଫ୍ୟାମିଲି ଆଉ ଆମ ଫ୍ୟାମିଲି ବାସ୍ ଖାଲି କରୁଛୁ। ତ ଏମିତି। ଆଉ ଭିଡ଼ିଓ ଯଦି କେଉଁଠି ବି ଟିକେ ବି ଭଲ ଲାଗେ ନା, ତ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରଞ୍ଜିତା, କ'ଣ କୁହ ଟିକେ?
ହେଲା, ସବସ୍କ୍ରାଇବ୍, ଲାଇକ୍।
ତ ତାଙ୍କ
ମତେ ଭୋକ ଲାଗିଲାଣି, ମୁଁ ଖାଇବାକୁ ରେଡି, ପଛେ କଥା ହେବି।
ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଏଇଠି ଦେଖିପାରୁଥିବେ ନା, ତ ଏଇଠି ମୁଁ ଏଇଠି ସବୁ କଟାକଟି ମାନେ କରୁଛି। ତ ସେଇଠି ଚୁଲା ଲାଗିଛି। ତ ଆଜି ଆମର ଏଇଠି କାଠ ଚୁଲାରେ ସବୁ ରୋଷେଇ ହେଉଛି। ତ ଏମିତି ତ ସବୁବେଳେ ମାନେ ଗ୍ୟାସ୍ରେ ରୋଷେଇ କରୁଛୁ। ତ ସେ କହୁଥିଲେ କି ନାଇଁ, ଚାଲ ଗ୍ୟାସ୍ ଆଣିକି ମାନେ ଟିକେ କରିବା ଭିତରେ କିଛି। ତ ମୁଁ କହିଲି କି ନାଇଁ, ତାପରେ କଥା ହେଲୁ କି ନାଇଁ, ପିକନିକ୍ ମାନେ ଚୁଲା ହିଁ ମାନେ ଭଲ ଲାଗିବ। ତ କାଠ ଚୁଲାଟା, ଆଉ ସେଇ କାଠ ଚୁଲା ଲଗାଇଲା ବେଳକୁ ନା ମାନେ ଯେଉଁ କହନ୍ତି ନା, ବହୁତ ହସିଛୁ ବି, କାହିଁକି ନା ସେମିତି ତ ଅଭ୍ୟାସ ନାହିଁ ଆମ। ତ ଯେତେବେଳେ ଆମେ ଚୁଲାଟା ଲଗାଉଥିଲୁ ନା, ଫାଷ୍ଟ ଫାଷ୍ଟ ଖାଲି ମାନେ ଧୂଆଁ ହିଁ ବାହାରିଲା, ମାନେ ଲିଭି ଯାଉଥାଏ, ତ ଠିକ୍ସେ ମାନେ ଲାଗୁନଥାଏ। ତାପରେ ଧୀରେ ଧୀରେ ହେଇକି ମାନେ ନିଆଁଟା ଯେତେବେଳେ ଠିକ୍ସେ ଧରିଲା ନା, ତ ତାପରେ ଯାଇକି ହେଲା। ତ ସେଇ ଇଏରେ ଆମର ରୋଷେଇ ବି ଟିକେ ଲେଟ୍ ହେଇଗଲା। ତ କିଛି ନାହିଁ, ପିକନିକ୍ ମାନେ ତ ଲେଟ୍ ହିଁ ହେବ। ତ ସେଇ 3ଟା ପାଖାପାଖି ହେଲା। ତ ମାନେ ଖାଇବା ପିଇବା 3ଟା ବେଳକୁ ହିଁ ହେଲା। ଆଉ ପିକନିକ୍ ମାନେ ତ 3ଟା ବେଳକୁ ହିଁ ଖିଆପିଆ ସବୁ ହୁଏ। ତ ଏମିତି। ତ ଏଇଠି ଏବେ ଦେଖିପାରୁଥିବେ, ମୁଁ ଏଇଠି ଏବେ ଟିକେ ପରିବାପତ୍ର ସବୁ କାଟୁକୁଟୁ କରୁଛି। ଆଉ କଣ୍ଟିନ୍ୟୁଅସଲି ନିଆଁ ପାଖରେ ମାନେ ବସି ହେଉନି ନା, ତ ସେ ଟିକେ କରୁଛନ୍ତି, ମୁଁ ଟିକେ କରୁଛି ଏମିତି। ବାକି ହଜବେଣ୍ଡ ମାନେ ବି ଟିକେ ଟିକେ ହେଲ୍ପ କରୁଛନ୍ତି। ତ ସେମାନେ ଟିକେ କେତେବେଳେ ଟିକେ ଯାଇକି ଟିକେ ଏମିତି ମିଶାମିଶି କରିଦେଉଛନ୍ତି। ତ ମୁଁ କହିଲି କି ନାଇଁ, ମାନେ ପିକନିକ୍ ମାନେ ସମସ୍ତେ ମିଶାମିଶି କଲେ ହିଁ ପିକନିକ୍ର ମାନେ ଭଲ ଲାଗିବ ଇଏଟା, ଆଉ ଟିକେ ଏନ୍ଜୟ କରିବା କହିକି। ତ ମାନେ ପ୍ଲାନିଂ ଥିଲା କି ଆକ୍ଚୁଆଲି ମାନେ ରୋଷେଇବାସ କରିଦେବୁ, କରିକି ନା ମାନେ ବାହାରକୁ ନେଇକି ଖାଇବାର ପ୍ଲାନିଂ କରିଥିଲୁ, କିନ୍ତୁ ସେଇଟା ଆଉ ପସିବୁଲ୍ ହେଲାନି, କାହିଁକିନା ଆମେ ସଡ଼ନ୍ ପ୍ରୋଗ୍ରାମ୍ କଲୁ ନା। ତ ସକାଳେ ହିଁ କଥା ହେଲୁ, ଆଉ କଥା ହେଇକି ସାଙ୍ଗେ ସାଙ୍ଗେ ହିଁ ମାନେ ମାର୍କେଟିଂ କରିକି ଆଣିଲେ। ତ ଆଗରୁ ଯଦି ପ୍ଲାନିଂଟା ହେଇଥାନ୍ତା, ତ ଟିକେ ଶୀଘ୍ର ଆଉ ଟିକେ ରୋଷେଇବାସ କରିକି, ବାକି ଏମିତି କରିକି 2ଟା, 1:30, 2ଟା ମାନେ ଭିତରେ ଯଦି ସାରିଥାନ୍ତୁ, ହେଲେ ବାହାରକୁ କେଉଁଠି ନେଇକି ଯାଇକି ମାନେ ପ୍ୟାକିଂ କରିବ, ତାକୁ ସବୁ ଇଏ କରିବୁ, ତ ଯାଇକି ହେଲେ ଖାଇଥିଲେ ହେଇଥାନ୍ତା। ତ ସେମିତି ତ କିଛି ପ୍ଲାନିଂ ନଥିଲା, ସାଙ୍ଗେ ସାଙ୍ଗେ କଥା ହେଲୁ, ଆଉ କେତେବେଳେ ହେବ? ତ କହିଲି କି ନାଇଁ, ଦେଖିବା ଆଉ ଥରେ ଆଗକୁ ପ୍ଲାନିଂ ଅଛି।
Drone view.
ଆରେ। ତ ଏମିତି ହେଇକି ତ ଫାଇନାଲି ଆମର ରୋଷେଇ ଏଇଠି ସରିଗଲା। ତ ଏଇଠି କ'ଣ କ'ଣ ଆଇଟମ୍ ହେଇଛି ଦେଖନ୍ତୁ। ଏଇଠି ବିରିୟାନୀ ହେଇଛି, କ୍ଷୀରି ହେଇଛି, ଆଉ ଖଟା ହେଇଛି। ତାପରେ ସେଟା ଗୋଟେ ସ୍ପେଶିଆଲ୍ ଭଜା ଗୋଟେ ଆଇଟମ୍ କରିଥିଲୁ। ଆଉ ଏଇଟା ମସରୁମ୍ ତରକାରୀ ଥିଲା, ଆଉ ଏଇଠି ପାମ୍ପଡ଼ ଆଉ ମିକ୍ସ ଭେଜ୍। ବାସ୍ ସେତିକି ହିଁ ଆଇଟମ୍। ତ ସେତିକି ହିଁ କରୁ କରୁ ତ ଆମର ଏତିକି ମାନେ ତିନିଟା ଆଇଟମ୍, ସରି, 3ଟା ହେଲାଣି। ତ ବହୁତ ହି ବଢ଼ିଆ ହେଇଥିଲା ଆଉ ବହୁତ ଏନ୍ଜୟ ବି କଲୁ।
ତ ଏଇଠି ଆମେ ଏବେ ସମସ୍ତେ ମିଶିକି ନେଇଯାଇଥିଲୁ। ତ ଫାର୍ଷ୍ଟ ସେମାନଙ୍କୁ ଦେଇ ଦେଉଛୁ। ତାପରେ ଏଇଠି ଦେଖିପାରୁଥିବେ ନା, ଖଲି ମାନେ ସମସ୍ତଙ୍କ ପାଇଁ ବଢ଼ା ହେଇଛି। ତ ଏଇଠି ଛୁଆମାନେ ବି ସମସ୍ତେ ବସି ପଡ଼ିବେ। ତ ଛୁଆମାନେ କ'ଣ, ତାଙ୍କର ତ ଗୋଟିଏ ହିଁ ପୁଅ, ବାକି ମୋ ପୁଅ ଝିଅ ସମସ୍ତେ ଅଛନ୍ତି ଏଇଠି। ତ ସମସ୍ତେ ଏକା ସାଙ୍ଗରେ ବସି ପଡ଼ିବୁ କହିକି ପ୍ଲାନିଂ କଲୁ। ତ ଟାଇମ୍ ହେଲାଣି, ତ ସେଥିପାଇଁ ସେମାନଙ୍କୁ ଆଗେ ଦେଇ ଦେଉଛୁ। ଆକ୍ଚୁଆଲି ଗୋଟେ କଥା ମାନେ କହିବି ଏଇଠି। ତ ଆକ୍ଚୁଆଲି ମାନେ ରଞ୍ଜିତାଙ୍କ ହଜବେଣ୍ଡ ଯିଏ ଆଉ ମୋ ହଜବେଣ୍ଡ, ଏମାନେ ନା ଛୋଟବେଳର ସାଙ୍ଗ ହେଲା। ଆଉ ତାଙ୍କ ଶାଶୁ ଶ୍ୱଶୁର, ମାନେ ରଞ୍ଜିତାଙ୍କ ଶାଶୁ ଶ୍ୱଶୁର ଆଉ ମୋ ଶାଶୁ ଶ୍ୱଶୁର, ମାନେ ଛୋଟବେଳର, ମାନେ ଗୋଟେ ଏମାନଙ୍କର ଫ୍ୟାମିଲି ରିଲେସନ୍ ଟାଇପ୍ର ଅଛନ୍ତି। ଆଉ ବାକି ତାଙ୍କ ପୁଅ ଆଉ ମୋ ଝିଅ ବି ମାନେ ଗୋଟେ କ୍ଲାସମେଟ୍। ତ ସେଇ ଇଏଟା, ତ ଏବେ ଆମେ ଦୁଇ ଜଣ ବି ସେମିତି ମାନେ ମିଶିକି ହିଁ ମାନେ ଚଳୁଛୁ। ଆଉ ଏବେ ବି ନା ଆମେ ସନ୍ଧ୍ୟାବେଳକୁ ନା, ମୁଁ ଆସିଲା ମାନେ ଏଇ ଘରକୁ ଯେତେବେଳେ ଆସିଲି ନା, ତ ତାପରେ ସେଇ ଗୋଟେ ମାନେ ସପ୍ତାହ ପରେ ନା, ତ ଆମେ ଇଭିନିଂ ୱାକ୍ କରିବାକୁ ବି ମାନେ ମିଶିକି ଯାଉଛୁ। ଆକ୍ଚୁଆଲି ଯାଉଥିଲୁ। ତ ଆମ ସାଙ୍ଗରେ ନା ଏମିତି ଗୋଟେ ଇନସିଡେଣ୍ଟ ମାନେ ଘଟିଲା କି ତ ଆପଣମାନେ ଶୁଣିଲେ ବି ମାନେ ଇଏ ହେବେ। ତ ଆମେ ତ ମାନେ ଯାଉଥିଲୁ ନା, ତ ଆଜିକା ଡେଟ୍ରେ ଦେଖନ୍ତୁ, ମାନେ ସବୁ ଲୋକଙ୍କୁ ତ କହିହେବନି, କିନ୍ତୁ ଏମିତି ବି ଲୋକ ଅଛନ୍ତି ଦେଖନ୍ତୁ। ତ ଆମେ ଯାଉଥିଲୁ ଯେତେବେଳେ ନା, ତ ସେତେବେଳେ ଗୋଟେ ଲୋକ କ'ଣ କରିଛି, ତ ସେ ପୁରା ଡ୍ରିଙ୍କସ୍ କରିଦେଇଥିଲା ହେଲା। ତ ସେ ଆସିଲା ଆମ ମାନେ ଫ୍ରଣ୍ଟ ସାଇଡ଼୍ରୁ ଆସିଲା, ଆସିକି ଟିକେ ସାଇଡ଼୍ ହେଇକି ରହିଲା। ତାପରେ ସେତେବେଳେ କ'ଣ ଏବେ ମାନେ ଥଣ୍ଡା ଦିନ ଚାଲିଥିଲା ନା, ତ ସିଏ ଯେମିତି ଦେଖିଛି କି ମାନେ ଲୋକ ସୁନସାନ ଅଛନ୍ତି, ତ ସିଏ ଆମକୁ ନା ପଛରୁ ମାନେ ଦୌଡ଼େଇଲା। ତ ମାନେ ଏମିତି ଗୋଟେ ଇନସିଡେଣ୍ଟ ମାନେ ମୁଁ ତ କହିନଥିଲି। ତ ସିଏ ଆଜି ଅଛନ୍ତି, ମାନେ ଭିଡ଼ିଓରେ ଅଛନ୍ତି କହିକିନା ମୁଁ ମାନେ ଘଟଣାଟା ସେୟାର କରୁଛି ଆପଣଙ୍କ ସାଙ୍ଗରେ। ତ ସେ ଯେତେବେଳେ ମାନେ ଗୋଡ଼େଇଲା ନା, ତ ରଞ୍ଜିତା କ'ଣ କରିଛନ୍ତି, ତାକୁ ନା ପଥର ବି ମାରିଛନ୍ତି, ମାନେ ଏମିତି। ତ ଆମ ପାଖରେ ନା ସଡ଼ନ୍ କି ସେତେବେଳେ ଆମ ହାତରେ ନା କିଛି ନଥିଲା ହେଲା, ମାନେ ବାଡ଼ି ଫାଡ଼ି କିଛି ବି ନାହିଁ। ଆଉ ସାଙ୍ଗେ ସାଙ୍ଗେ ମାନେ ଆମେ କିଛି ଉପାୟ ବି ଆମକୁ ଦେଖାଗଲାନି। ତ ସିଏ ସାଙ୍ଗେ ସାଙ୍ଗେ ତଳୁ ନା ଇଟା, ମାନେ ଗୁଡ଼ି, ମାଟି ଯାହା ବି ପାଇଛନ୍ତି ନା, ତା ଉପରକୁ ଫୋପାଡ଼ିଛନ୍ତି। ତ ଏତିକିବେଳେ ନା ଗୋଟେ କିନ୍ତୁ ମାନେ ଗୋଟେ ଭଦ୍ରଲୋକ ଦୁଇ ଜଣ ମାନେ ଯାଉଥିଲେ, ତ ହଜବେଣ୍ଡ ୱାଇଫ୍ ଆକ୍ଚୁଆଲି ଥିଲେ ହେଲା। ତ ସେମାନେ ଅଟକିକିନା ତ ସେ ଲୋକକୁ ଯେତେବେଳେ ପାଟି କଲେ ନା, ତ ସିଏ ସେଇଠି ଦୌଡ଼ିକି ଗଲା। ତ ସେଇ ଦିନଠୁ ଆମେ ଆଉ ମାନେ ବୁଲିବା ଟିକେ ବନ୍ଦ କରିଦେଇଥିଲୁ। ଆଉ ତ ପ୍ଲାନିଂ କରୁଛୁ ଆଗକୁ ଯିବୁ କହିକି, ଆଉ ଗଲେ ବି ନା ସାଙ୍ଗରେ ଗୋଟେ ବାଡ଼ି ଧରିକି ଯିବୁ, ଯେଉଁଟାକି ନିଜର ସିକ୍ୟୁରିଟି ପାଇଁ। ତ ସେଇ ଜିନିଷଟା ମାନେ ମୁଁ ସେୟାର କରିବାକୁ ଚାହୁଁଛି କି ଯେଉଁଆଡ଼େ ବି ମାନେ ଯେଉଁଠିକି ବି ଯିବା ଦରକାର ନା, ତ ଲୋକ ଯେଉଁଠି ଗହଳି ଥିବେ ନା, ତ ସେଇ ରାସ୍ତା ଦେଇକି ଯିବା। ଆଉ ଯଦି ବି ଆମେ ଯାଉଛନ୍ତି ନା, ତ ଆମ ସିକ୍ୟୁରିଟି ପାଇଁ ଯାହା ବି ଆମ ହାତରେ ଗୋଟେ ବାଡ଼ି ହଉ କି ଯାହା ହଉ, ଆମେ ଧରିକି ଯିବା କଥା। ତ ଏଇଭଳିଆ କଥା। ତ ସେ ଯାହା ବି ହଉ, ଆମେ ଆଜିର ଦିନଟାକୁ ମାନେ ବହୁତ ଏନ୍ଜୟ କଲେ। ଆଉ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍।